ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର। ଏହି ଭିଡ଼ିଓଟି ଦେଖି ଢେର ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟସ୍ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଭିଜନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ଓ ଗାଁର ଦୃଶ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଭିଜନ ଟିଭି ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, କମେଣ୍ଟସ୍ ବକ୍ସରେ ଠିକଣା ଓ ଫୋନ୍ ନମ୍ବର ଲେଖିଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଗାଁର ଦୃଶ୍ୟ ପ୍ରସାରଣ କରିବା ପାଇଁ। ଧନ୍ୟବାଦ।
12 ମାସର 13 ପରବ ସାଙ୍ଗକୁ ସାହି ପଡ଼ିଶାର ସ୍ନେହ ମମତା ଆଦରରେ ବନ୍ଧା ଗାଁଟିଏ। ଗାଁର ସୁଖ ଅନ୍ୟ କେଉଁଠି ନଥାଏ। ଗାଁ ନଈ ପୋଖରୀର ପାଣି, ଗାଁ ମାଟିର ଫୁଲ ଆଉ ଗାଁ ମାଟିର ବାସ୍ନାରେ ଥାଏ ଅପୂର୍ବ ମହକ। ପ୍ରାକୃତିକ ସୌନ୍ଦର୍ଯ୍ୟ ଘେରା ଗାଁ ଗୋତଳ ବିନ୍ଧା ବେଶ ସୁନ୍ଦର ଗାଁଟିଏ।
ଗାଁ ନାଁ ଗୋତଳବିନ୍ଧା। ଗୋତଳବିନ୍ଧା ଆଗରୁ କ'ଣ ଥିଲା କହିହେବନି। ତେଣୁକରି କେତେ ଗୋଟେ ବିନ୍ଧା ମୌଜା ଥିଲା ସନ୍ଦଳ ବୋଲି, ସେଇଟା କଟିଯିବାରୁ ଗୋତଳବିନ୍ଧା ହେଇଛି। ଆଉ ବିନ୍ଧା ମୌଜାଟା କଟିଯିବାରୁ ଆଉ।
ଏହି ଗାଁର ସୀତାରାମେଶ୍ୱର ମନ୍ଦିର, ଯେଉଁ ମନ୍ଦିରର ଇତିହାସ ବହୁ ପୁରୁଣା।
ମନ୍ଦିର ବିଷୟରେ ତ ଆମର ଏଇ ପୁରୀ ସଂକ୍ରାନ୍ତ ମଠର, ପୁରୀ ବାଲି ସେଇ ସଂକ୍ରାନ୍ତ ମଠର ଇଏ ଥିଲା, ଆଉ ତେଣୁକରି ସେ ବୁଝାବୁଝା କରୁଥିଲେ। ଆଉ ଏବେ ତ ଆମର ଗାଉଁଲି ବୁଝୁଛନ୍ତି, ଆମେ ବୁଝୁଛୁ, ସେବକମାନେ ବୁଝୁଛୁ। ଆଉ ତାପରେ ତିନି ଧୂପ ହୁଏ। ସକାଳୁ ଅନ୍ନ ଡାଲମା, ଗାଧୁଆଳେ ପିଠା କ୍ଷୀରି, ସନ୍ଧ୍ୟାବେଳେ ଭୋଗ ଆଉ ଆଳତି ଏମିତିକା ହୁଏ, ପଖାଳ ଧୂପ। ଯାତ୍ରା ମଧ୍ୟରେ ସଂକ୍ରାନ୍ତି ଯାତ୍ରା ଅଛି, ଛାଡ଼ଖାଇ ପୂର୍ଣ୍ଣିମା ଯାତ୍ରା ଅଛି, ଜାଗର ଯାତ୍ରା ଅଛି, ଦୋଳ ପୂର୍ଣ୍ଣିମା ଯାତ୍ରା ଅଛି, ରାମଲୀଳା ଯାତ୍ରା ଅଛି, ଏମିତି ବିଭିନ୍ନ ପ୍ରକାର ପର୍ବ ସବୁ ରହିଛି।
ଏହି ଅଞ୍ଚଳ ବାସିନ୍ଦାମାନେ ନିଜ ସବୁ ଦୁଃଖ ଗୁହାରିକୁ ଏହି ସୀତାରାମେଶ୍ୱରଙ୍କ ପାଖରେ କହି ଦୁଃଖ ଲାଘବ କରିଥାନ୍ତି।
ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।